ଥରିଲା ମିଆଁମାର ଓ ଆଫଗାନିସ୍ତାନ। ମିଆଁମାର ଆଫଗାନିସ୍ତାନରେ ଅନୁଭୂତ ହୋଇଛି ଜୋରଦାର ଭୂମିକମ୍ପ ଝଟକା। ଭୂକମ୍ପ ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ମିଆଁମାରରେ ଭୂମିକମ୍ପର ତୀବ୍ରତା 3.7 ରେକର୍ଡ। ତେବେ ଇଏ ଯାହା ଖବର ସାମ୍ନାକୁ ଆସୁଛି, ସକାଳୁ ସକାଳୁ ମିଆଁମାର ଓ ଆଫଗାନିସ୍ତାନରେ ଭୟଙ୍କର ଭୂମିକମ୍ପ ଦେଖିବାକୁ ମିଳିଛି, ଯାହାଦ୍ୱାରା ସେଠାରେ ଅନୁଭୂତ ହୋଇଛି ଜୋରଦାର ଭୂକମ୍ପ ଝଟକା। ଭୂକମ୍ପ ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ମିଆଁମାରରେ ଭୂମିକମ୍ପର ତୀବ୍ରତା 3.7 ରେକର୍ଡ କରାଯାଇଥିବା ନେଇ ମିଳିଛି ସୂଚନା। ସେପଟେ ଆଫଗାନିସ୍ତାନରେ 4.6 ତୀବ୍ରତାର ଭୂମିକମ୍ପ ରେକର୍ଡ ହୋଇଛି। ସେପଟେ ମିଆଁମାର ଓ ଆଫଗାନିସ୍ତାନ ବ୍ୟତୀତ ଉତ୍ତର ଭାରତର କିଛି ସ୍ଥାନରେ ବି ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବା ନେଇ ମିଳିଛି ସୂଚନା। ଇଏ ଯାହା ଖବର ସାମ୍ନାକୁ ଆସୁଛି, ଭୂମିକମ୍ପରେ ଆଜି ଥରିଲା ମିଆଁମାର ଓ ଆଫଗାନିସ୍ତାନ। ଏହି ଦୁଇଟି ସ୍ଥାନରେ ଅନୁଭୂତ ହୋଇଛି ଜୋରଦାର ଭୂମିକମ୍ପର ଝଟକା। ଭୂକମ୍ପ ଭୟରେ ଘରୁ ବାହାରକୁ ପଳାଇ ଆସିଲେ ସ୍ଥାନୀୟ ଲୋକେ। ମିଆଁମାରରେ ଭୂମିକମ୍ପର ତୀବ୍ରତା 3.7 ରେକର୍ଡ କରାଯାଇଥିବା ବେଳେ ଆଫଗାନିସ୍ତାନରେ 4.6 ତୀବ୍ରତାର ଭୂମିକମ୍ପ ରେକର୍ଡ କରାଯାଇଛି। ସେଭଳି ମିଆଁମାର, ଆଫଗାନିସ୍ତାନ ବ୍ୟତୀତ ଉତ୍ତର ଭାରତର କିଛି ସ୍ଥାନରେ ବି ଭୂମିକମ୍ପ ଅନୁଭୂତ ହୋଇଥିବା ନେଇ ଜଣାପଡ଼ିଛି।